अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ରାଉଡି ବେବିରୁ ସିଧା କାତିଲ ହସିନା।
I'm sorry, Ambar sir. ଆରେ, ଏମିତି କ'ଣ ଦେଖୁଛନ୍ତି? ମୁଁ ଆପଣଙ୍କୁ ସରି କହୁଛି।
ଆରେ ୟାର ଧାରା, ମୁଁ ତ କିଛି ବୁଝିପାରୁନି। ଏବେ ଗୋଟେ ଅଲଗା ସିନ୍ ଚାଲିଥିଲା ଆଉ ପୁଣି ମଝିରେ ସରି କୋଉଠୁ ଆସିଲା? ଆଉ ତମେ ମୋ ସାମ୍ନାରେ ଏମିତି କାନ କ'ଣ ପାଇଁ ଧରୁଛ? ହଁ।
ଆଉ କ'ଣ କରିଥାନ୍ତି? ମୁଁ ଜାଣିବାକୁ ପାଇଲି ଯେ ମୋ ମୁହଁ ଦେଖିବା ପାଇଁ କେହି ଜଣେ ପସନ୍ଦ କରୁନାହାନ୍ତି ଆଉ ମୋ କଥା ବି ଶୁଣିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ମାସ୍କ ପିନ୍ଧିଲି ଆଉ କାନ ଧରିକି ସରି କହୁଛି। ଇଏ କ'ଣ, ଆପଣ ହସୁଛନ୍ତି? କ'ଣ ପାଇଁ ହସୁଛନ୍ତି?
ଆଚ୍ଛା ଧାରା, ମୋତେ ଗୋଟେ କଥା କହିଲ, ଏଇ ଆଇଡ଼ିଆଟା କାହାର? ସେ ଜୟର ନା? ହଁ।
ହଁ, ବହୁତ ଷ୍ଟୁପିଡ ଲାଗୁଛି ନା ଏ ଆଇଡିଆ? ମୁଁ ଜୟଙ୍କୁ କହିଥିଲି, ହେଲେ ସିଏ ହିଁ କହିଲେ ଏ ଆଇଡିଆ କାମ ଦବ। ଆଉ ମୁଁ ବି ବୋକି ସାଜି ତାଙ୍କ କଥା ରାଜି ହେଇଗଲି। କିଏ ଜାଣି କାହିଁକି ମୁଁ ଏମିତି ସବୁ କାମ ଗୁଡ଼ା କରେ।
କିନ୍ତୁ ଜୟ କିଛି ଭୁଲ କହିନି। His idea is really working.
ତାମାନେ ଆପଣ ମୋତେ କ୍ଷମା କରିଦେଲେ ଅମ୍ବର ସାର୍?
ଅମ୍ବର ଭାଇ ଅପରାଧୀ କଣ ହେଇଯିବେ? ତମେ ତମ ନିଜ ଆଖିରେ ଦେଖ, ଧାରା ଅପା ହାତରେ ଡିଆସିଲ ଅଛି।
ଅମ୍ବର ସାର୍, ସତ କଥା ହେଲା ମୁଁ କିଛି ଖରାପ ଭାବିକି ଏସବୁ କରିନଥିଲି। ମୁଁ ବାସ୍ ଏତିକି ଚାହୁଁଥିଲି ଯେ ଆପଣଙ୍କ ଘର ଲୋକମାନେ ଜାଣନ୍ତୁ ଆପଣ ଆଜି ବି ଆପଣଙ୍କ ଭାଇମାନଙ୍କୁ କେତେ ଭଲ ପାଆନ୍ତି। ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆପଣ ନିଜ ଜୀବନ ଦେଇ ଲଢ଼ି ବି ପାରନ୍ତି। କିନ୍ତୁ ସବୁ ଓଲଟା ହେଇଗଲା। ଦୂରତା କମିବା ଜାଗାରେ ଆହୁରି ଅଧିକ ବଢ଼ିଗଲା। କିନ୍ତୁ ମୁଁ ସେମିତି ଚାହିଁନଥିଲି। ସତ କହୁଛି ଅମ୍ବର ସାର୍।
ମୁଁ ଜାଣିଛି ଧାରା, I no. କିନ୍ତୁ ବାବା, ଆମେ ମିଛର ସାହାରା ନେଇକି କି ମିଛର ବୁନିୟାଦ ଉପରେ କାହାର ମନକୁ ଜିତି ପାରିବାନି କି କାହାକୁ ଇମ୍ପ୍ରେସ୍ କରିପାରିବାନି। ଏଇଟା ଅସମ୍ଭବ। ହୁଁ? ପ୍ରକୃତରେ କାହାର ବିଶ୍ୱାସକୁ ଜିତିବାକୁ ହେଲେ ଆମକୁ କିଛି ନା କିଛି ତ ହାର୍ଟଲି କରିବାକୁ ପଡ଼େ, ବେଇମାନି ସହ ନୁହଁ। ଆଣ୍ଡ you know what, ହୃଦୟର ମାମଲାରେ ତାକୁ ଜିତିବାକୁ ହେଲେ ସତର ବେଶୀ ଆବଶ୍ୟକତା ହୁଏ। ମିଛର ସାହାରା ନେଇକି ହୃଦୟକୁ ଜୟ କରି ହୁଏ ନାହିଁ। କ'ଣ ବୁଝିଲ ତ ରାଉଡି ବେବି?
ହଁ ଅମ୍ବର ସାର୍, ମୁଁ ଆପଣଙ୍କ କଥା ବୁଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।